ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନକଲି ସାମଗ୍ରୀର ହବ୍ ପାଲଟିଛି କଟକ ସହର। ନକଲି ତେଲ, ମସଲା, ଘିଅ ପରେ କଟକ ମାଲଗୋଦାମରୁ ନକଲି ସର୍ଫ ଗୁଣ୍ଡ ଜବତ ହୋଇଛି। 30 କ୍ୱିଣ୍ଟାଲ ଅଧିକ ନକଲି ୱାସିଂ ପାଉଡର ଜବତ କରିଛି ପୋଲିସ। ଏଥିସହିତ ନାମୀ ଦାମୀ କମ୍ପାନୀର ପ୍ୟାକେଟ୍ ମଧ୍ୟ ଜବତ କରାଯାଇଛି। ଘଟଣାରେ ଜଣକୁ ଗିରଫ କରାଯାଇଛି। ମାଲଗୋଦାମ ଅଞ୍ଚଳରେ ଏକ ଅଟୋରୁ ଏହି ନକଲି ଡିଟରଜେଣ୍ଟ ଜବତ ହେବା ପରେ ଆରମ୍ଭ ହୋଇଥିଲା ପୋଲିସର ତଦନ୍ତ। ପ୍ରଥମେ ଟାଙ୍ଗି, ପରେ ସଦର ଖଣ୍ଡେଇତା ଏବଂ ଶେଷରେ ମାହାଙ୍ଗାର ଉମର ଗାଁରେ ଏହି ନକଲି ଡିଟରଜେଣ୍ଟ ତିଆରି ହେଉଥିବା ଖବର ପାଇଥିଲା ପୋଲିସ। ଆଉ ସଙ୍ଗେ ସଙ୍ଗେ ଚଢ଼ାଉ ମଧ୍ୟ କରିଥିଲା। ଚଢ଼ାଉ ସମୟରେ 1540 କେଜି ପ୍ୟାକେଟ୍ ଡିଟରଜେଣ୍ଟ ଏବଂ 1800 କେଜି ଖୋଲା ଗୁଣ୍ଡ ଜବତ କରିଛି ପୋଲିସ। ଏହି ମାମଲାରେ ଜଣକୁ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ।
ଆହୁରି ପଚରା ପଚରିକି ଜଣାପଡ଼ିଲା କି ସେ ସେଠି ଇଲିଗାଲି ଡିଟରଜେଣ୍ଟ ପାଉଡର ତିଆରି କରୁଥିଲା। ତାର ଦୁଇ ଜଣ ସହଯୋଗୀ ଅଛନ୍ତି। ସେ ଦୁଇ ଜଣ ସହଯୋଗୀଙ୍କ ସହାୟତାରେ ସେ ଗୋଟେ ଖଣ୍ଡେଇତା ଗାଁ, ଆମର ସଦର ପୋଲିସ ଷ୍ଟେସନ ଅଣ୍ଡରରେ ଅଛି, ପ୍ରତାପନଗର ପାଖରେ, ସେଇଠି ଗୋଟେ ଜାଗାରେ ସେ ପ୍ୟାକେଜିଂ କରୁଥିଲା। ଆଉ ଗୋଟେ ମାହାଙ୍ଗା ଥାନା ଏରିଆରେ ଗୋଟେ ଉମର ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ଗୋଟେ ଲୋକ ବାଦଲ ସିଂଙ୍କ ସହାୟତାରେ ସେଠି ପ୍ୟାକେଜିଂ କରୁଥିଲା। ସେ ଦୁଇଟା ଜାଗା ଆମେ ରେଡ୍ କଲୁ। ପ୍ୟାକେଜିଂ ଇନଷ୍ଟ୍ରୁମେଣ୍ଟ ଯାହା ଦରକାର, ମ୍ୟାନୁଫ୍ୟାକ୍ଚରିଂ ଆପାରାଟସ୍ ଗୁଡ଼ା ଆମକୁ ସେଠୁ ମିଳିଲା। ତ ବିପୁଳ ପରିମାଣରେ ଆମକୁ ଫିନିଶ୍ଡ ପ୍ରଡ଼କ୍ଟ ମିଳିଲା, ଲୁଜ୍ ଆକାରରେ ଆଉ ପ୍ୟାକେଜ୍ ଆକାରରେ। ସେ ସବୁ ଗୁଡ଼ାକ ସର୍ଫ ଏକ୍ସେଲର ଲୋଗୋ ଥିବା ପ୍ୟାକେଟ୍ରେ ପ୍ୟାକେଜ୍ ହେଇକି ଥିଲା। ତ ସେ ଲୋକକୁ ଆମେ ସେ ସଂକ୍ରାନ୍ତରେ ଡିଟେନ୍ କଲୁ। ସେ ବାବଦରେ ମାଲଗୋଦାମ ଥାନାରେ ଆମେ ଗୋଟେ କେସ୍ କରିଛୁ, ଚିଟିଂର ଗୋଟେ କେସ୍ କରିଛୁ। ଆମକୁ 1800 କେଜି ଭଳିଆ ଲୁଜ୍ ଫିନିଶ୍ ପ୍ରଡ଼କ୍ଟ ମିଳିଛି, ଯେଉଁଟା ପ୍ୟାକେଜ୍ ହେଇଥାନ୍ତା। ଆଉ ଆମକୁ 1540 କେଜିର ପ୍ୟାକେଜ୍ଡ ସର୍ଫ ଏକ୍ସେଲ ପ୍ୟାକେଟ୍ରେ ହିଁ ଥାଇକି ଏମିତିଆ ଜିନିଷ ମିଳିଛି। ପାଖାପାଖି 3340 କେଜିର ଆମକୁ ସର୍ଫ ଏକ୍ସେଲ ପାଉଡର, ଯେଉଁଟା ଇଲିଗାଲି ତିଆରି ହେଉଥିଲା, ତାକୁ ସେମାନେ ଡୁପ୍ଲିକେଟ୍ ଲୋଗୋ ନେଇକି ମାର୍କେଟରେ ଅତି ଉଚ୍ଚା ଦାମରେ ବିକୁଥିଲେ, ସାଧାରଣ ଲୋକମାନଙ୍କୁ ଠକେଇ।